ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏଭଳିଆ କ'ଣ ଗେଟଅପ୍ରେ ବସିଛି। ଆକ୍ଚୁଆଲି କ'ଣ ନା, ଆମ ଘରକୁ ଆଜି ବନ୍ଧୁବାନ୍ଧବ ଆସୁଛନ୍ତି। ମୁଁ ଏବେ ଜିମ୍ରୁ ଆସିଲି ଆଉ ବନ୍ଧୁବାନ୍ଧବ ଯେହେତୁ ଆସୁଛନ୍ତି, ଟିକେ ଜଲ୍ଦି ମାନେ ରୋଷେଇ ଟିକେ କରିବାକୁ ପଡ଼ିବ। ଆଉ ମାନେ ଗ୍ୟାସ୍ ବି ସରିଯାଇଛି, ତ ସେଥିପାଇଁ ମୁଁ ଗୋଟେ ୟୁନିକ୍ ତରକାରୀ ଆଜି କରିବା ପାଇଁ ଯାଉଛି। ଜାଣିନି କେତେ ବାଟ ଯାଏ ସଫଳ ହେବି, କିନ୍ତୁ ଚେଷ୍ଟା ତ ନିହାତି କରିବା। ଥରେ ଦୁଇଥର ଭୁଲ ହେବ, ତ ତାପରେ ଠିକ୍ ହେବ। ଆକ୍ଚୁଆଲି ଏଇ ରେସିପିଟା ମୁଁ ଜଣଙ୍କଠୁ ଶୁଣିକି କରୁଛି, ୟୁଟ୍ୟୁବରେ ବି ଦେଖିନି, ଜଣଙ୍କଠୁ ଶୁଣିକି କରୁଛି। ଦେଖୁଛି କେତେ ମାନେ ସଫଳ ପାଉଛି ରେସିପିରେ। ତ ଦେଖନ୍ତୁ ବର୍ତ୍ତମାନ। ତ ଏଇଟା କଞ୍ଚା କଦଳୀ ଦେଖୁଥିବେ, ମୁଁ କଞ୍ଚା କଦଳୀକି ଖାଲି ଏମିତି ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ତାକୁ ଏମିତି ଖାଲି ଟିକେ ଟିକେ ଦାଗ ଦେଇକି ତାକୁ ମୁଁ ବର୍ତ୍ତମାନ ସିଝେଇ ଦେବି। ଆଉ ତାପରେ ନେକ୍ସଟ ପ୍ରୋସେସ୍ ତ କ'ଣ ହେବ ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ବି ନିହାତି କରିବେ। ଆପଣମାନଙ୍କ ସପୋର୍ଟ ନ ରହିଲେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେବନି। କେତେ ସାରା ଲୋକଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି, ତ ମୋତେ ଟିକେ ସପୋର୍ଟ କଲେ ଆପଣଙ୍କର କ'ଣ ଯିବ? ଦୁଃଖୀ ଅଭାବୀ ଲୋକଟି ମୁଁ, ଆପଣ ଟିକେ ସପୋର୍ଟ କରନ୍ତୁ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଚାଲନ୍ତୁ, ମୁଁ ପରିବା ଟିକେ କାଟିଦିଏ, ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଯେଉଁ କଦଳୀକୁ ସିଝେଇଥିଲି ଚୋପା ଛଡ଼େଇକି, ତାକୁ ମୁଁ ଛାଣି ଆଣିଛି। ଛାଣି ଆଣିକି ଏମିତି ପୁରା ସବୁ ଚକଡ଼ି ଦେଉଛି। ସବୁ ଚକଡ଼ି ଦିଏ ଏମିତି। ଆଉ ଆ ଦେହରେ କ'ଣ କ'ଣ ସବୁ ମିଶେଇବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆ ଦେହରେ ଟିକେ ବେସନ ଆଉ ଟିକେ ଗରମ ମସଲା ଆଉ ତିଖା ଲାଲ ଟିକେ ପକେଇକି ତାକୁ ଭଲସେ ଚକଡ଼ି ଦେଉଛି। ଅଳ୍ପ ବେସନ ପକାଇବେ। ଆ ଦେହରେ ପିଆଜ ରସୁଣ ସବୁ ପଡ଼ି ପାରିଥାନ୍ତା, କିନ୍ତୁ ଯେହେତୁ ବାପା ଖାଇବେନି, ତ ମୁଁ ସେଥିପାଇଁ ବିନା ପିଆଜ ରସୁଣ ତରକାରୀ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସବୁ ବରା ଗୁଡ଼ିକ କେମିତି ତିଆରି କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବରା ତିଆରି କରିସାରିଲା ପରେ ଆଳୁକୁ କଷିକି, ମାନେ ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ପିଆଜ ରସୁଣ ପକେଇକି ବି ଅଦା ବାଟଣ ଦେଇକି କରିପାରିବେ, ବହୁତ ସୁନ୍ଦର ଟେଷ୍ଟି। ଦେଖନ୍ତୁ, ମୋର ଫୁଟିଗଲା ପରେ ମୁଁ ବରା ଗୁଡ଼ିକ ସବୁ ଛାଡ଼ି ଦେଇଛି। କେବେ ଆସିବୁ ପୁଣି କହିବେ?
ନା, ମୁଁ ଆସିବି ରାକ୍ଷୀକୁ ନେଇକି।
ତ ଫ୍ରେଣ୍ଡସ୍, ଇଏ ହେଲେ ମୋର ଜଣେ ପିଇସି ନାନୀ। ତ ସେ ଆସିଥିଲେ। ମୁଁ କହିଲି ତମେ ଟିକେ ଛିଡ଼ା ହୁଅ, ମୁଁ ତମ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେବି। ତ କିନ୍ତୁ ସିଏ ଖାଲି ହସୁଛନ୍ତି ଆଉ କ୍ୟାମେରା ପଡ଼ିଲାରୁ ସେ କ'ଣ ନିଜେ ତାର କହିଯାଉଛି କିଛି।
जरा मुखड़ा दिखा दो।
ଭିଡ଼ିଓଟା ଛାଡ଼ିବୁ ତ ପିଇସା।
ପିସା ରଖିତେ ଦେଲେନି ଆଉ। ତ ଫ୍ରେଣ୍ଡ, ସେ ଆସିଥିଲେ, ମୁଁ ଆଉ କାମ ବ୍ୟସ୍ତରେ ଆପଣମାନଙ୍କ ସହିତ ସେୟାର ବି କରିପାରିନି ଆଉ କିଛି କ୍ଲିପ୍ସ। ତ ସେ ବର୍ତ୍ତମାନ ବାହାରିଲେଣି ଯିବେ ବୋଲି। ମୁଁ ତାଙ୍କୁ ବାଟେଇ ଦେଇକି ମୁଁ ଦୋକାନ ପାଇଁ ପ୍ରିପାରେସନ୍ କରୁଛି, ମାନେ ଆଳୁ ଧୋଇକି ନେଉଛି, ଆଳୁ କଷା କରିବି।
ମାଉସୀ, जरा मुखड़ा दिखा दो। ମୁଖଡ଼ାରେ ପର୍ଦା ପଡ଼ିଯାଇଛି।
ଜରା ପର୍ଦା ଗିରା ଦୋ।
ହଟା ଦୋ, ହଟା ଦୋ।
ମୁହଁର ଲଗାନ୍ତି ନା।
ଆଉ ତୁ କାଚଟା ପକେଇଦେବୁ।
ପରିବା ଡଲା ତ ଦେଖେଇଲୁ।
ରହିଥିଲେ ତୋର କ'ଣ ହେଇଥାନ୍ତା? ଫୋନ୍ କରିବି ଯାଇକି। ସଜା ହେଇଗଲାଣି ନା? ହଁ, ସଜା ହେଇଗଲାଣି। ଏଇଠୁ ଗୋଟେ ମେଢ଼ ବାହାରିବ ନାଇଁ କି?
କମିଟି ମାନେ ସବୁ ବନଉଛନ୍ତି।
ଆଁ?
ଇଏ ଗୋଟେ କମିଟି ମାନେ ସବୁ ବନଉଛନ୍ତି, ପଇସା ହାତରେ ପଇସା ଚାନ୍ଦା ନୁହଁ।
ଠାକୁର ଆସିବେ ବୋଲି ବନେଇ ଦେଇଛନ୍ତି।
ହଁ, ମନେ ଅଛି ନା ବାବୁ, ଆର ବର୍ଷ ଆମେ ଯୋଉ ତୋର ମୋର ରାଗି ପଳେଇ, ଆର ବର୍ଷ ନା କୋଉ ବର୍ଷ କଣ? ଆର ବର୍ଷ।
ହଁ।
ହଁ, ଆର ବର୍ଷ ନା ତାର ବର୍ଷ?
ଆର ବର୍ଷ।
ଆଜି ବହୁତ ଦିନ ପରେ ଆମର ମା, ଝିଅ, ବାପା ସବୁ ଆସିଛୁ ଏକା ସାଙ୍ଗରେ। ମାନେ ନହେଲେ ସବୁବେଳେ ଆମେ ମା ଛୁଆ ସବୁବେଳେ ଆସୁ। ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଦିନ ପରେ କିନ୍ତୁ ଆସିଛୁ ମା, ଛୁଆ, ବାପା ତିନି ଜଣ।
ଆଜି ନଣ୍ଡା କରିଦେବା ତତେ।
ନା।
ଆଉ
ନା।
ଆଜି ବାବୁକୁ ନଣ୍ଡା କରାଯିବ।
ନା।
ଗରମ ଦିନ ନା, ବହୁତ ଟିକେ ଲମ୍ବା ହେଇଯାଇଛି ଚୁଟି ବାବୁର, ସେଟା ହେୟାର କଟିଂ ହବ। ଦେଖିବା, ବାବୁକୁ ଆଜି ମୁଁ କହିବି, ସେ ଆଣ୍ଟି ତତେ ନଣ୍ଡା କରିଦେବେ। ବାବୁ ନଣ୍ଡା ହବୁ ନା? ନଣ୍ଡା କରିଦେବା। କ'ଣ ନା ବାଟ ସାରା ମତେ କହୁଥିଲି ତ ନଣ୍ଡା କରିଦେବ। ନା ଲୋ ମା, ପ୍ଲିଜ୍ ପ୍ଲିଜ୍ ନଣ୍ଡା କର ନା ଲୋ।
ନଣ୍ଡା ହବନି।
ନା।
ମାମା କହୁଥାନ୍ତୁ, ଆମେ ଟିକେ ଟିକେ କାଟିବା।
ବେକରେ ଏମିତିଆ ନ ପଡ଼ିବ ଆଉ।
ସେଇଟା କଭର କରୁଛି ମାମା।
ଖାଲି ଚୁଟି ଆଗରେ ହଉଛି।
କଣ ହଉଛି?
ସେମିତି ଥିବ କି ବାବୁ?
କଣା କରିଦେଇଛ ନିଜେ।
ହାଁ?
ତୁମେ ନିଜେ କଣା କରିଦେଇଛ।
ମୁଁ କ'ଣ କରିଦେଇଛି? ସେମିତି ଥାଉ ବାବୁର ଚୁଟିଟା।
ଥିବ।
ହଲା ନା ବାବୁନୁ?
କଟିଯିବ ଧୀରେ।
ବାବୁନୁ ହଲେଇବୁନି। ହେଇଗଲା ନା? ଦେଖିବା ଟିକେ ମୁହଁଟା ପଛପଟେ। ଏଇଟା ପଡ଼ିଛି ନା କ'ଣ? ଦେଖନ୍ତୁ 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 ଟିକେ ଆଗ ପଟ, ଏପଟେ ଅନା।
ନାଇଁ ନାଇଁ।
ପଡ଼ିନି।
ଆରେ ସେଇଭଳିଆ ଅଛି।
କହିଲେ ତ ଆସ, କହିଲେ ଏମିତି କରିକି ଲାଷ୍ଟ ସବୁ କାଟିଦବୁ।
କହିଛି ନା।
ହଁ, ମତେ ଆସିଲେ କହିଲେ ଏମିତି ଟିକେ ଟିକେ କରି ସବୁ କାଟିଦବ।
ନେ କାଣ୍ଠି ରଖ।
ଆଉ ଦବନି?
ଆଉ କଣ ନେବୁ?
ଆଉ 20 ଟଙ୍କା ଦଉନ।
କଉ ନାହିଁ ମୋ ପାଖରେ।
ଆଉ ନାହିଁ, ମା ଦେଲା, ମୁଁ ଦେଲି।
ମା ଦେଲା, ତମେ ଦେଲ।
ତୋ ହେୟାର କଟ୍ ହବ। ଚାଲ। ଏ କ'ଣ ଦୋଳି ଫୋଳି ପଡ଼ିଛି? କ'ଣ ହଉଛି କ'ଣ? ମୁଁ ବି ଜାଣିନି କ'ଣ ହଉଛି, କ'ଣ ହଉଛି କ'ଣ।
ତ ସାଙ୍ଗମାନେ, ଏଠି ଆମେ ବାବୁର ହେୟାର କଟ୍ କରିକି ଯାଉଥିଲୁ। ତ ଆମର ଏଠି ଗାନ୍ଧୀ ପଡ଼ିଆରେ ପୁରା ମାନେ କ'ଣ ସଜାସଜି ହେଇକି କ'ଣ ଦୋକାନ ଫୋକାନ ବସିଛି।
ସବୁ ଡ୍ୟାନ୍ସ କରୁଛନ୍ତି। ହଁ
ମୁଁ କହିଲି ଚାଲ ଟିକେ ବୁଲି ଆସିବା, କ'ଣ ହେଉଛି, କ'ଣ ପାଇଁ ଏଠି ସବୁ ମାନେ ବାଜୁଛି, ମାଇକ୍ ଫାଇକ୍ ବାଜୁଛି, ଚାଲ ଟିକେ ବୁଲି ଦେଇ ଆସିବା।
ହଁ, ହଉ ଚାଲ। ଓ ମୋଗଲ ତାମସା।
ତିରଙ୍ଗା ନା?
ହୁଁ। ଆଚ୍ଛା,
ବର୍ତ୍ତମାନ ମଞ୍ଚକୁ ଯାଆନ୍ତୁ। ତାପରେ ଆମର ଓଡ଼ିଶାରେ ବହୁ ଚର୍ଚ୍ଚିତ ଲୋକାଦୃତ ବାରିପଦାର ଛଉ ନୃତ୍ୟକୁ ଆମେମାନେ ଉପଭୋଗ କରିବା।
ବହୁତ ସାରା ଦୋକାନ ପଡ଼ିଛି ଆଉ କ'ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ସବୁଆଡ଼େ ଲେଖା ହେଇଛି।
ସମସ୍ତେ ଦର୍ଶକ ଦର୍ଶିକା ରହିବା ଆମେ ବାରିପଦାର ଛଉ ନୃତ୍ୟକୁ ଦେଖିବା ପାଇଁ।
ଆସ। ଖୋଲା ହେଇନି। ଚାଲ, ସେଠି ଛଉ ନୃତ୍ୟ ଷ୍ଟାର୍ଟ ହବ। ଆମେ ଦେଖିବାନି ଆଉ, ଚାଲ।
ଚାଲ।
ଏଠି ଖାଲି ଟିକେ ଆରମ୍ଭ ହେଇଯାଉ, କ'ଣ ଦେଖିବା ଟିକେ।
କରିବି, ସେଥିପାଇଁ ମୁଁ ଯାଉଛି ଘରକୁ ଆଗ।